ଅବକାରୀ ଥାନା ଅଧିକାରିଣୀଙ୍କ ଦବଙ୍ଗଗିରି। ଘରୁ ଉଠାଇ ଆଣି ଜଣେ ଆଦିବାସୀ ମହିଳାଙ୍କୁ ଥାର୍ଡ଼ ଡିଗ୍ରୀ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅବକାରୀ ଥାନା ବିରୋଧରେ ଆସିଛି ଅଭିଯୋଗ। ଅଭିଯୋଗ ଅନୁସାରେ ଅବକାରୀ ଥାନା ଅଧିକାରିଣୀ ଗତ 22 ତାରିଖ ସକାଳେ ମାହାର୍ଦା ପଳସା ଗାଁ ଢିପା ସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି ଅଭିଯୋଗରେ ଧରି ଆଣିଥିଲେ। ପୂର୍ବରୁ ଜବତ ମଦ ସହିତ ଫଟୋ ଉଠାଇ ଏକ ମିଛ ମାମଲା ରୁଜୁ କରି ଜେଲ୍ ପଠାଇବା ସହିତ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ମହିଳା ଜଣକ ହେଉଛନ୍ତି ମାହାର୍ଦା ପଳସା ଗାଁ ଢିପା ସାହିର ରେଶମା ପିଙ୍ଗୁଆ। ସେ ପୋଲିସକୁ ଲିଖିତ ଭାବେ ଜଣାଇଛନ୍ତି ଯେ ଗତ 22 ତାରିଖ ସକାଳ 9ଟାରେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଏବଂ ଅନ୍ୟ କର୍ମଚାରୀମାନେ ତାଙ୍କୁ ଘରୁ ଜୋର ଜବରଦସ୍ତ ଅବକାରୀ ଥାନାକୁ ଉଠାଇ ଆଣିଥିଲେ। ଯଶୀପୁର ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଥାନାକୁ ଆଣି ପୂର୍ବରୁ ଜବତ ମଦ ଭର୍ତ୍ତି ଡାବୁ ସହିତ ଫଟୋ ଉଠାଇବା ପାଇଁ ତାଙ୍କୁ କହିଥିଲେ। ସେଥିରେ ସେ ରାଜି ନ ହେବାରୁ ହାଜତ ଭିତରେ ଥିବା ବାଥରୁମକୁ ନେଇ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ସମେତ ଅନ୍ୟ ଜଣେ ମହିଳା କର୍ମଚାରୀ ତାଙ୍କୁ ବିଧା ଗୋଇଠା ଚାପୁଡ଼ା ମାରିବା ସହିତ ଏକ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ। 23 ତାରିଖରେ ପୀଡ଼ିତା ମହିଳା ଜଣକ ଜାମିନରେ ଆସି ଅବକାରୀ ଥାନା ଅଧିକାରିଣୀଙ୍କ ବିରୁଦ୍ଧରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଅବକାରୀ ଥାନା ଅଧିକାରିଣୀ ମୁହଁ ଖୋଲି ନଥିବା ବେଳେ ମହିଳାଙ୍କ ଅଭିଯୋଗ ଆଧାରରେ ଯଶୀପୁର ପୋଲିସ ତଦନ୍ତ ଚଳାଇଛି।
ମାରିକରି କହୁଛନ୍ ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠିବି, ମୋର ମଦ ତୁମେ ଆଣିନାଇଁ, ମୁଇଁ ତ ମଦ ବିକି ନାଇଁ, କି ପାଇଁ ଇୟା ଫଟୋ ଉଠିବି କହୁଛି। ବେଳେ ନାଇଁ ତୁମେ ଉଠବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ୍, ସେ ଭିତରେ ବାଥରୁମ୍ ଅଛି, ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ।
ଲଲାଟେନ୍ଦୁ ପାତ୍ର ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ଏ ପୁରା ଘଟଣାକୁ ନେଇକି ଯୋଉଠି ଯୋଉ ମହିଳା ଥାନା ଅଧିକାରିଣୀ ରହିଛନ୍ତି ସିଏ ମୁହଁ ଖୋଲିଲେଣି କି, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଛି ସ୍ପଷ୍ଟତା ଆସିପାରିଲାଣି କି ପୁରା ଘଟଣା ସମ୍ପର୍କରେ?
ଦେଖନ୍ତୁ ମୌସୁମୀ, ଯଦି କହିବା ଇଏ ଗୋଟେ ଅତି ଅମାନବିକ କଥା କହିପାରିବା। କେବଳ ଗୋଟିଏ କେସ୍ ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ଏ ଅବକାରୀ ଥାନା ଅଧିକାରିଣୀ
ମିଛ କେସ୍ ଲଦିକି।
ମିଛ କେସ୍ ଲଦିକି ତାକୁ ନିସ୍ତୁକ ମାଡ଼ ମାରିବା ପରେ ତାଙ୍କୁ ଜେଲକୁ ପଠାଇଥିଲେ। ଏ ଗୋଟେ ନିହାତି ଅମାନବୀୟ କଥା କହିପାରିବା। ଯଦି ତାଙ୍କର ପ୍ରତିକ୍ରିୟା କଥା କହିବା, ଆମେ ତାଙ୍କ ପାଖକୁ ଆସିଥିଲୁ। ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଯଶୀପୁର ଥାନା, ଯେଉଁ ଅବକାରୀ ଥାନା ସାମ୍ନାରେ। ତାଙ୍କ ଭିତରକୁ ଯାଇଥିଲୁ, ସେଠି ଅବକାରୀ ଥାନାର କେହି ନାହାନ୍ତି। ତାଙ୍କର ପ୍ରତିକ୍ରିୟା ବି ପାଇପାରୁ, ତାକୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ। ସିଏ କହିଥିଲେ ଯେ ମୁଁ କୌଣସି ପ୍ରତିକ୍ରିୟା ଦେଇପାରିବିନି ଏବଂ ମୋର ଯିଏ ହାୟର ଅଥରିଟି ଅଛନ୍ତି ସିଏ ହିଁ ତାଙ୍କର ପ୍ରତିକ୍ରିୟା ଦେବେ। ଏ ବିଷୟ ନେଇକି ତାଙ୍କର ଯିଏ ଅବକାରୀ ଥାନାର ଯିଏ ଏସ୍ପି ଅଛନ୍ତି ମୟୂରଭଞ୍ଜର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ଅଭିଯୋଗ ଆସିଛି, ଆଗକୁ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ତେବେ ଏଠି କହି ରଖିବା ପାଇଁ ଚାହୁଁଛି ଯେ ମହିଳା ଯେଉଁ ଅଧିକାରୀ ଅଛନ୍ତି ଅବକାରୀ ଥାନାର, ଇଏ କାହା ଛତ୍ରଛାୟା ତଳେ ରହିକି ଏପରି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଗୋଟେ ଆଦିବାସୀ ମହିଳା ପ୍ରତି ଗୋଟେ ସମ୍ବେଦନଶୀଳ ସୃଷ୍ଟି କରିଛି ଏବଂ ତାଙ୍କର ମାନବାଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଉଛି। ମୌସୁମୀ।
ବିଲକୁଲ, ଏବଂ ଇଏ ଯେଉଁ ମହିଳା ଜଣକ ରହିଛନ୍ତି, ଯିଏ ଅଭିଯୋଗ ଆଣିଥିଲେ ଲଲାଟେନ୍ଦୁ, ସିଏ ବିଷୟରେ ଆଉ କିଛି କହିପାରୁଛନ୍ତି କି? କାହିଁକିନା ଇଏ ଥାନା ଅଧିକାରିଣୀ ପୂର୍ବରୁ ଏଭଳି କୌଣସି କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି କି? ପ୍ରାୟତଃ ଆମେ ଦେଖିଥାନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମାନେ ଅଭିଯୋଗ କରିଥାନ୍ତି ଅବକାରୀ ବିଭାଗ ନାଁରେ ଯେ ସେମାନଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଛି। ଆପଣ ଗଞ୍ଜେଇ କଥା କୁହନ୍ତୁ ବା ଦେଶୀ ମଦ ବିକ୍ରି କଥା କୁହନ୍ତୁ, ଇଏ ବିଭିନ୍ନ ସମୟରେ ଏସବୁ ଅଭିଯୋଗ ଆସିଥାଏ। ଯେହେତୁ ଉପାନ୍ତ ଅଞ୍ଚଳ, ତେଣୁ ପୋଲିସର ଏଠି ଗୋଟେ ପବ୍ଲିକ ପୋଲିସ ରିଲେସନସିପ୍ର ଗୋଟେ ବହୁତ ବଡ଼ ଆମେ ଭୁଲ ଗୋଟେ ମେସେଜ ଯାଉଥିବାର ଦେଖିଥାଏ ଏମାନଙ୍କ ପାଇଁ, ଯେଉଁମାନେ କି ସେଇ ଅଞ୍ଚଳରେ ଅଧିବାସୀ ରହିଛନ୍ତି। ମହିଳା ଜଣକ ଆଉ କିଛି କହିପାରୁଛନ୍ତି କି ପୁରା ଘଟଣାକୁ ନେଇକରି ଆଉ କିଛି ସ୍ପଷ୍ଟତା ଆସୁଛି କି?
ନିଶ୍ଚିତ ଭାବରେ ମୌସୁମୀ, ଆମେ ସେ ମହିଳା ଜଣଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଏ ଯେ ଅବକାରୀ ଥାନା ଅଧିକାରୀ ଶୁଭଦର୍ଶିନୀ ସାହୁ ଯିଏ ଅଛନ୍ତି, ସିଏ ବହୁତ ଚାଲାକି ସହିତ କାମଟି କରିଛନ୍ତି। ସିଏ ଯେତେବେଳେ ତାଙ୍କୁ ଘରୁ ପ୍ରଥମ ଉଠାଇ ଆଣିକି ସେ ମହିଳା ଜଣଙ୍କର ପ୍ରଥମ ମେଡ଼ିକାଲ ଚେକଅପ୍ କରିଛନ୍ତି ଏବଂ ମେଡ଼ିକାଲ ଚେକଅପ୍ ପରେ ସେ ଯେତେବେଳେ ତାଙ୍କର ଯେଉଁ ପୁରୁଣା ଗଚ୍ଛିତ ଅଛି ମଦ ଡାବୁ ସବୁ ତାଙ୍କ ପାଖରେ ଅଛି, ଫଟୋ ଉଠିବା ସମୟରେ ଯେତେବେଳେ ସେ ମହିଳା ଜଣକ ବିରୋଧ କରିଛନ୍ତି, ସେତେବେଳେ ତାଙ୍କୁ ସେ ହାଜତରେ ଯେଉଁ ବାଥରୁମ୍ ରହିଛି, ସେ ବାଥରୁମ୍ ଭିତରେ ଆଉ ଜଣେ ମହିଳା କର୍ମଚାରୀଙ୍କ ସହିତ ମିଶି ନିର୍ଦ୍ଧୁମ ପିଟିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଆ କି ଏଇ ଯେଉଁ ମହିଳା, ଏଇ ଯେଉଁ ଅବକାରୀ ଥାନା ରହିଛି, ସେ ଥାନା ଭିତରେ କୌଣସି ସିସିଟିଭି ଲାଗିନି, ଯାହାଫଳରେ କି ଯିଏ ଅବକାରୀ ଥାନାର ଅଧିକାରିଣୀ ଅଛନ୍ତି ତାଙ୍କୁ ଏ ଜିନିଷଟା ସମ୍ପୂର୍ଣ୍ଣ ମାତ୍ରାରେ ସୁହାଉଛି ବୋଲି ଆମେ କହିପାରିବା। ତେବେ ଯଦି ଏ ଘଟଣାଟା ଗୋଟେ ଅପହଞ୍ଚ ଇଲାକାରେ ହେଉଛି, ତେବେ ଆଗକୁ ଏ ଯେଉଁ ଯେଉଁ ଥାନାରେ ରହିଥିବେ ଯେ ଏମିତି କ'ଣ କରିନଥିବେ ତାହା କହିହେବନି। ମୌସୁମୀ।
ବିଲକୁଲ ଆପଣ ଯାହା କହୁଛନ୍ତି, ତେଣୁ ଆଗରୁ ଏଭଳି ଘଟଣା ଯେ ଘଟି ନଥିବ ସେ କଥା ବି କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମହିଳା ଜଣଙ୍କ, ଯେଉଁ ଆଦିବାସୀ ମହିଳା ରହିଛନ୍ତି, ସେ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଯେଉଁ ବଡ଼ ଅଧିକାରୀମାନେ ରହିଛନ୍ତି ସେମାନେ ବି ଏବଂ ଏଇ ଯେଉଁ ମହିଳା ଅଧିକାରିଣୀ ରହିଛନ୍ତି, ଥାନା ଅଧିକାରିଣୀ ଯିଏ ରହିଛନ୍ତି ଅବକାରୀ ବିଭାଗର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ଅଭିଯୋଗ ମହିଳା ଆଣୁଛନ୍ତି ସେଥିରେ କେତେ ସତ୍ୟତା ରହିଛି, ଏ ସବୁକୁ ନେଇକି ଖୋଳତାଡ଼ ଏବଂ ଠିକ୍ ଭାବରେ ସଠିକ୍ ତଦନ୍ତ ହେବା ନିହାତି ଆବଶ୍ୟକ। ଲଲାଟେନ୍ଦୁ ପାତ୍ର ରହିଥିଲେ ସହଯୋଗୀ, ଅଧିକ ସୂଚନା ଖବର କରିଦେଉଥିଲେ।